ନମସ୍କାର, ମୁଁ ଡାଇଟିସିଆନ୍ ସୁନିତା ସାହୁ। ଆଜି ଆମେ ଜାଣିବା ଜଣେ ଆସ୍ଥମା ରୋଗୀ କେଉଁ କେଉଁ ଜିନିଷ ଧ୍ୟାନ ରଖିଲେ ଆସ୍ଥମା କଣ୍ଟ୍ରୋଲ କରିପାରିବେ। ଆସ୍ଥମା ଗୋଟେ କମନ୍ ପ୍ରୋବ୍ଲେମ୍ ଆଣ୍ଡ ବହୁତ କଷ୍ଟଦାୟକ ଡିଜିଜ୍ ମଧ୍ୟ। ଯେଉଁମାନଙ୍କର ଆସ୍ଥମା ଥାଏ, ସେମାନେ ବ୍ରିଦିଂ ଡିଫିକଲ୍ଟି ଯୋଗୁଁ ବହୁତ କଷ୍ଟ ପାଇଥାନ୍ତି। ତେବେ ଏମିତି କିଛି ପର୍ଟିକୁଲାର ଡାଏଟ୍ ଆସ୍ଥମା ରୋଗୀଙ୍କ ପାଇଁ ନାହିଁ, କିନ୍ତୁ କେତେଟା ଜିନିଷ ଅଛି ଯେଉଁଟାକି ଯଦି ଆସ୍ଥମା ରୋଗୀ ଧ୍ୟାନ ରଖୁଛନ୍ତି, ତାହେଲେ ନିହାତି ଭାବରେ ସେମାନଙ୍କର ସିମ୍ପଟମ୍ସକୁ କଣ୍ଟ୍ରୋଲ କରିପାରିବେ ଏବଂ ଗୋଟେ ସୁସ୍ଥ ଜୀବନଯାପନ କରିପାରିବେ। ମେଦବହୁଳତା ବା ଓବେସିଟି, ଯଦି ଆସ୍ଥମା ରୋଗୀ ମୋଟା ଅଛନ୍ତି, ତାହେଲେ ନିଜର ୱେଟ୍ କଣ୍ଟ୍ରୋଲ କରିବା ନିହାତି ଜରୁରୀ। କାରଣ ଷ୍ଟଡ଼ିରେ ଦେଖାଯାଇଛି, ଯଦି ୱେଟ୍ ଅଧିକା ଅଛି, ତାହେଲେ ଯେଉଁ ଆସ୍ଥମାର ଯେଉଁ ସିମ୍ପଟମ୍ସ ଅଛି, ଧଇଁ ପେଲିବା କିମ୍ବା ବ୍ରିଦଲେସ୍ ହେବା କିମ୍ବା ଅନ୍ୟାନ୍ୟ ସିମ୍ପଟମ୍, ସେଇଟା ବଢ଼ି ଯାଇଥାଏ। ତେଣୁ ଫାର୍ଷ୍ଟ ଜିନିଷ, ଆସ୍ଥମା ରୋଗୀ ନିଜର ୱେଟ୍ କଣ୍ଟ୍ରୋଲ କରିବା ଜରୁରୀ। ତେବେ ୱେଟ୍ କଣ୍ଟ୍ରୋଲ ହିସାବରେ ଲୋ କ୍ୟାଲୋରି ଡାଏଟ୍ ଖାଇବେ, ଫାଷ୍ଟ ଫୁଡ଼୍ ବର୍ଜନ କରିବେ, ମିଠା ଜିନିଷ ଅଧିକା ଖାଇବେନି ଆଣ୍ଡ ସିମ୍ପଲ୍ କାର୍ବୋହାଇଡ୍ରେଟ୍, ଯେଉଁଟା ମଇଦା ଜାତୀୟ ଜିନିଷ ହେଲା କି ପଲିସ୍ଡ ରାଇସ୍ ହେଲା, ସେସବୁ ଜିନିଷ ନିହାତି ଭାବରେ ନିଜ ଖାଦ୍ୟରେ କମ୍ କରିବେ। ସେକେଣ୍ଡ ଜିନିଷ ହେଉଛି, ଯଦି ଆସ୍ଥମା ରୋଗୀଙ୍କୁ ରେଗୁଲାରଲି ଏସିଡ଼ିଟି ରହୁଛି ବା ଗ୍ୟାଷ୍ଟ୍ରାଇଟିସ୍ ରହୁଛି, ତାହେଲେ ମଧ୍ୟ ସେମାନଙ୍କର ସିମ୍ପଟମ୍ସ ବଢ଼ିଯାଇଥାଏ, ସେମାନେ କଷ୍ଟ ପାଇଥାନ୍ତି। ତେବେ ଆସ୍ଥମା ରୋଗୀଙ୍କୁ ନିଜର ଗ୍ୟାଷ୍ଟ୍ରାଇଟିସ୍ ନିହାତି ଭାବରେ କମ୍ କରିବା ଦରକାର, ଡାକ୍ତରଙ୍କ ପରାମର୍ଶ ନେବା ଦରକାର ଏବଂ ଯେଉଁଗୁଡ଼ା ଗ୍ୟାସ୍ ଫର୍ମିଂ ଭେଜିଟେବୁଲ୍ ବା ଫୁଡ଼୍, ଯେଉଁ ଜିନିଷ ସେମାନଙ୍କୁ ଗ୍ୟାସ୍ କରୁଛି, ସେଇଗୁଡ଼ା କମ୍ କରିବା ଦରକାର। ତେବେ ଗ୍ୟାସ୍ ଫର୍ମିଂ ଭେଜିଟେବୁଲ୍ରେ ଆପଣଙ୍କର ଖମ୍ବ ଆଳୁ, ପୋଇ, ସାରୁ, ଦେନ୍ ଆପଣଙ୍କର ବନ୍ଧାକୋବି, ଫୁଲକୋବି, ବହୁତ ଅଲଗା ଅଲଗା। ଯଦି ତେଲ ମସଲା ବାଲା ଜିନିଷ ଅଧିକା ଖାଉଛନ୍ତି, ରାଗ ଜିନିଷ ଅଧିକା ଖାଉଛନ୍ତି, ତାହେଲେ ଗ୍ୟାଷ୍ଟ୍ରାଇଟିସ୍ ବଢ଼ିଯିବାର ଚାନ୍ସେସ୍ ଥାଏ। ତ ଆସ୍ଥମା ରୋଗୀ ଏସବୁ ଜିନିଷ ନିଜ ଖାଦ୍ୟରେ ନିହାତି ଭାବରେ କମ୍ ଖାଇବା ଦରକାର। ଥାର୍ଡ଼ ଜିନିଷ ହେଉଛି ଆଲର୍ଜିକ୍। ଆସ୍ଥମା ଆଲର୍ଜି ସହିତ ବହୁତ ହି ଜଡ଼ିତ। ମେନଲି ଆସ୍ଥମାର ସିମ୍ପଟମ୍ ଆଲର୍ଜି, ଫୁଡ଼୍ ଆଲର୍ଜି ହେଉ କିମ୍ବା ଡଷ୍ଟ ଆଲର୍ଜି ହେଉ କିମ୍ବା ଏନଭାୟରମେଣ୍ଟାଲ ଆଲର୍ଜି ହେଉ, ସେଥିପାଇଁ ବଢ଼ି ଯାଇଥାଏ। ତେବେ ଯଦି ଖାଦ୍ୟଜନିତ କିଛି ଆଲର୍ଜି ଅଛି ଆଣ୍ଡ ଆଜମା ପେସେଣ୍ଟ ଜାଣିଛନ୍ତି ଯେ ମୋର ଏଇ ଜିନିଷ, ଏଇ ଖାଦ୍ୟ ପଦାର୍ଥ ଯୋଗୁଁ ସିମ୍ପଟମ୍ସ ଅଧିକା ବଢ଼ିଯାଉଛି, ତାହେଲେ ସେ ଖାଦ୍ୟ କମ୍ କରିବା ଦରକାର। ମେନଲି କ୍ଷୀର, କ୍ଷୀର ଜାତୀୟ ଜିନିଷ, ନଟ୍ସ ଯେଉଁଟା ଡ୍ରାଏ ଫ୍ରୁଟ୍ସ ଆପଣଙ୍କର, ଗହମ ଜାତୀୟ ଜିନିଷ ଏବଂ ସମୁଦ୍ରୀ ମାଛରୁ ଆଲର୍ଜି ହେବାର ବହୁତ ଚାନ୍ସେସ୍ ଥାଏ। ତେବେ ଆଜମା ପେସେଣ୍ଟ ନିଜର ଫୁଡ଼୍ ଆଲର୍ଜି ଟେଷ୍ଟ କରେଇକି ଜାଣିବା ଦରକାର ଯେ କେଉଁ ଜିନିଷରୁ ସେମାନଙ୍କୁ ସିମ୍ପଟମ୍ସ ବଢ଼ୁଛି ଆଣ୍ଡ ତାକୁ ବର୍ଜନ କରିବା ଦରକାର। ଆଜମା ରୋଗୀ ସଲଫାଇଟ୍ ଯୁକ୍ତ ଖାଦ୍ୟ କମ୍ ଖାଇବା ଦରକାର। ସଲଫାଇଟ୍ ମେନଲି ମଦରେ, ସମୁଦ୍ର ଯେଉଁ ଚିଙ୍ଗୁଡ଼ି, କଙ୍କଡ଼ାରେ, ବହୁତ ଗୁଡ଼ା ନଟ୍ସରେ ସଲଫାଇଟ୍ ଅଧିକା ଥାଏ। ଆଣ୍ଡ ଆପଣଙ୍କର ପିକଲ୍ ଫୁଡ଼୍ ଯେଉଁଟା ଆମେ କହୁ, ଆଚାର କରିକି ରଖିବା ବା ପ୍ରିଜର୍ଭେଟିଭ୍ ଯେଉଁଟା ଦେଇକି ରଖାଯାଇଥାଏ, ସେସବୁ ଜିନିଷରେ ସଲଫାଇଟ୍ ବହୁତ ଅଧିକା ମାତ୍ରାରେ ଥାଏ। ତ ଆଜମା ରୋଗୀ ତାକୁ କମ୍ କରିବା ଦରକାର। ଆଣ୍ଡ ଯେଉଁ ଆର୍ଟିଫିସିଆଲ କଲର୍ ୟୁଜ୍ ହେଇକି ଯେଉଁ ଖାଦ୍ୟ ପଦାର୍ଥ ତିଆରି ହେଉଛି, ତାକୁ ମଧ୍ୟ ନିହାତି ଭାବରେ କମ୍ କରିବା ଜରୁରୀ। ଆଜମା ରୋଗୀ କେତେଟା ନ୍ୟୁଟ୍ରିଏଣ୍ଟ ଅଧିକା ମାତ୍ରାରେ ନେବା ଜରୁରୀ। ସେଥିରୁ ପ୍ରଥମ ହେଉଛି ଭିଟାମିନ୍ ଡି। ଷ୍ଟଡିରେ ଦେଖାଯାଇଛି ଯେ ଭିଟାମିନ୍ ଡି ଲେଭେଲ୍ ଠିକ୍ ଅଛି ଆଣ୍ଡ ଜଣେ ରୋଗୀ ଯଦି ଅଧିକା ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଉଛନ୍ତି, ତାହେଲେ ଆଜମା ରୋଗୀଙ୍କର ସିମ୍ପଟମ୍ସ ଉପଶମ ହେବାର ଚାନ୍ସେସ୍ ଅଛି। ତେବେ ଭିଟାମିନ୍ ଡି ସୂର୍ଯ୍ୟ କିରଣରୁ ମିଳିଥାଏ ଏବଂ ଆଜିକାଲି ଭିଟାମିନ୍ ଡି ଫର୍ଟିଫାଏଡ଼୍ ବହୁତ ଗୁଡ଼ା ଖାଦ୍ୟ, ଯେମିତି fortified milk, fortified fruit juice, then fortified cereals ବି ମିଳୁଛି, ବ୍ରେକଫାଷ୍ଟ ସିରିୟଲ୍ସ। ତ ଆଜମା ରୋଗୀ ସେସବୁ ଜିନିଷ ନିଜ ଖାଦ୍ୟରେ ସାମିଲ କରିପାରିବେ। ହୋଲ୍ ଅଣ୍ଡା ଆଜମା ରୋଗୀ ଖାଇପାରିବେ, ଯେଉଁଥିରେକୁ ଭିଟାମିନ୍ ଡି ସେମାନଙ୍କୁ ମିଳିପାରିବ। ସେକେଣ୍ଡ ନ୍ୟୁଟ୍ରିଏଣ୍ଟ ହେଉଛି ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟ। ଆଜମା ରୋଗୀ ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟ, ଯେମିତି ଆମଣ୍ଡସ୍ ହେଲା, ବାଜରା ହେଲା, ଜୱାର ହେଲା, ଏସବୁ ଜିନିଷ, ସିଡ୍ସ, ବିଭିନ୍ନ ପ୍ରକାର ମଞ୍ଜି ଆଜମା ରୋଗୀ ଯଦି ଅଧିକା ଖାଉଛନ୍ତି, ତାହେଲେ ସେମାନଙ୍କୁ ମ୍ୟାଗ୍ନେସିୟମ୍ ମିଳିବ ଆଣ୍ଡ ମ୍ୟାଗ୍ନେସିୟମ୍ର ଆଜମା ଯେଉଁ ସିମ୍ପଟମ୍ସ ତାକୁ ଉପଶମ କରିଥାଏ।
ନେକ୍ସଟ ନ୍ୟୁଟ୍ରିଏଣ୍ଟ ହେଉଛି vitamin C. Vitamin C immunity ବଢ଼ାଇବାରେ ସାହାଯ୍ୟ କରିଥାଏ ଆଣ୍ଡ ଯେହେତୁ ଆଜମା ରୋଗୀଙ୍କୁ ସବୁବେଳେ ଥଣ୍ଡା କାଶ ଲାଗି ରହିଥାଏ, ତ ଇମ୍ୟୁନିଟି ନିଜର ବଢ଼ାଇବା ନିହାତି ଜରୁରୀ। ଭିଟାମିନ୍ ସି ନିହାତି ରୂପରେ ପ୍ରତିଦିନ ଖାଦ୍ୟରେ ସାମିଲ କରିବା ଜରୁରୀ। ଅଁଳାରେ, ପିଜୁଳିରେ, କମଳାରେ, ଲେମ୍ବୁରେ, କ୍ୟାପ୍ସିକମ୍, ବିଭିନ୍ନ ପ୍ରକାର ଶାଗରେ ବହୁତ ଅଧିକ ମାତ୍ରାରେ ଭିଟାମିନ୍ ସି ଥାଏ। ଆଜମା ରୋଗୀ ସେସବୁ ଜିନିଷ ନିହାତି ରୂପେ ପ୍ରତିଦିନ ଖାଇବା ଜରୁରୀ। ଏଇ ଆଜମା ରୋଗୀଙ୍କୁ ବିଟା କ୍ୟାରୋଟିନ୍ ବା ଭିଟାମିନ୍ ଏ ଯୁକ୍ତ ଖାଦ୍ୟ, ଯେମିତି କଖାରୁ ହେଲା କି ଗାଜର ହେଲା, କମଳା ରଙ୍ଗର ଯେକୌଣସି ଜିନିଷ, ସବୁଜ ରଙ୍ଗର ଯେମିତି ଶାଗ ହେଲା, ସେସବୁ ଅଧିକା ଖାଇବା ଜରୁରୀ। ଆଜମା ରୋଗୀ ବହୁତ ଗୁଡ଼ା ଭ୍ରାନ୍ତ ଧାରଣା ସେମାନଙ୍କ ମନରେ ଥାଏ ଯେ ଆଜମା ରୋଗୀ କ୍ଷୀର ଜିନିଷ ଖାଇବା ଦରକାର ନୁହେଁ, ସେଥିରେ କଫ ବହୁତ ଅଧିକା ହେଇଯାଇଥାଏ। ମୁଁ ଯେଉଁଟାକି କହିବି ସେଇଟା ଠିକ୍ ନୁହଁ। ୟେସ୍, କ୍ଷୀର ହେଉଛି ଗୋଟେ ଆଲର୍ଜେନ୍। ବହୁ ଜଣଙ୍କୁ କ୍ଷୀରରୁ ଆଲର୍ଜି ଥାଏ। ତେବେ ଆପଣ ପ୍ରଥମେ ଜାଣିବା ଦରକାର ଯେ ଆପଣଙ୍କୁ କ୍ଷୀରରୁ ଆଲର୍ଜି ଅଛି କି ନାହିଁ। ଯଦି କ୍ଷୀରରୁ ଆଲର୍ଜି ନାହିଁ, ତେବେ ଆଜମା ରୋଗୀ କ୍ଷୀର ବନ୍ଦ କରିବା ବିଲକୁଲ ବି ଜରୁରୀ ନୁହେଁ, କାରଣ କ୍ଷୀର ହେଉଛି କ୍ୟାଲସିୟମର ଗୋଟେ କ୍ଷୀର ବା କ୍ଷୀର ଜାତୀୟ ଜିନିଷ କ୍ୟାଲସିୟମର ରିଚ୍ ସୋର୍ସ। ଆଣ୍ଡ ଯେତେବେଳେ ଆଜମା ଅଧିକ ହେଇଯାଇଥାଏ, ତ ଡକ୍ଟର ଆପଣଙ୍କୁ କର୍ଟିକୋଷ୍ଟିରଏଡ଼ ବା ଷ୍ଟିରଏଡ଼ ମେଡ଼ିସିନ ତାକୁ କଣ୍ଟ୍ରୋଲ କରିବା ପାଇଁ ଦେଇଥାନ୍ତି, ଯାହାର ସାଇଡ଼୍ ଇଫେକ୍ଟ ହେଉଛି ଆପଣଙ୍କର ଅଷ୍ଟିଓପରୋସିସ୍ ବା ବୋନ୍ ଡିକେ। ତ ଯଦି ଆମେ କ୍ୟାଲସିୟମ୍ ସଫିସିଏଣ୍ଟ ମାତ୍ରାରେ ଖାଦ୍ୟରେ ନେଉନାହାନ୍ତି, ତାହେଲେ ବୋନ୍ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ଅଛି। ତେଣୁ ଯଦି ଆଲର୍ଜି ନାହିଁ, ତାହେଲେ ବିଲକୁଲ ବି ଆଜମା ରୋଗୀ କ୍ଷୀର ଜାତୀୟ ଖାଦ୍ୟ ବନ୍ଦ କରିବା ଜରୁରୀ ନୁହଁ। ବହୁତ ଜଣଙ୍କର ଡାଉଟ୍ସ ଥାଏ ଯେ ଆଜମା ରୋଗୀ ଥଣ୍ଡା ଜିନିଷ, ଫ୍ରିଜ୍ରୁ କାଢ଼ିକି ଜିନିଷ ଖାଇପାରିବେ କି ନାହିଁ। ମୁଁ କହିବି ଡାଇରେକ୍ଟ ଫ୍ରିଜ୍ରୁ କାଢ଼ିକି ଜିନିଷ ଖାଇବା ଜରୁରୀ ନୁହଁ। ନର୍ମାଲ ଫ୍ରେଶ୍ ଖାଦ୍ୟ ଆଜମା ରୋଗୀ ସବୁବେଳେ ଖାଇବା ଜରୁରୀ। ଆଜମା ରୋଗୀଙ୍କର ବହୁତ ଧାରଣା ଥାଏ ଯେ ଦହି ଖାଇପାରିବେ କି ନାହିଁ। ୟେସ୍, କ୍ୟାଲସିୟମ୍ ସୋର୍ସ ହିସାବରେ ଆଜମା ରୋଗୀ ନିହାତି ଭାବରେ ଦହି ଖାଇପାରିବେ, କିନ୍ତୁ ସେ ଦହି ଫ୍ରେଶ୍ ବସିଥିବା ଦହି ହେବା ଦରକାର। ବାସି ଦହି ଖାଆନ୍ତୁନି କିମ୍ବା ଫ୍ରିଜ୍ରୁ କାଢ଼ିକି ଦହି ଖାଆନ୍ତୁନି। ବହୁତ ବେଳେ ଆଜମା ରୋଗୀଙ୍କୁ ଟ୍ରିଟମେଣ୍ଟ ହିସାବରେ ନେବୁଲାଇଜେସନ୍ ଦିଆଯାଇଥାଏ। ଯଦି ଆପଣଙ୍କର ନେବୁଲାଇଜେସନ୍ ଚାଲିଛି କିମ୍ବା ନେବୁଲାଇଜେସନ୍ ନେଉଛନ୍ତି ନିଜର ସିମ୍ପଟମ୍ସ କମ୍ କରିବା ପାଇଁ, ତାହେଲେ ପୋଟାସିୟମ୍ ଯୁକ୍ତ ଖାଦ୍ୟ ନିହାତି ଭାବରେ ଅଧିକ ଖାଆନ୍ତୁ, କାରଣ ନେବୁଲାଇଜେସନ୍ ନେଲେ ପୋଟାସିୟମ୍ ଲେଭେଲ୍ କମିଯାଇଥାଏ। ପୋଟାସିୟମ୍ ରିଚ୍ ହିସାବରେ ଆଜମା ରୋଗୀ ନିହାତି ଭାବରେ ବିଭିନ୍ନ ପ୍ରକାର ବହୁତ ଅଧିକ ଫଳ, କଦଳୀ, ପଇଡ଼ ପାଣି, ଅନ୍ୟାନ୍ୟ ଫ୍ରୁଟ୍ ଜୁସ୍ ନିହାତି ଭାବେ ନିଜ ଖାଦ୍ୟରେ ଅଧିକ ବଢ଼ାଇବା ଦରକାର ଆଣ୍ଡ ସଫିସିଏଣ୍ଟ ପାଣି ଆଜମା ରୋଗୀ ପିଇବା ଦରକାର। ଆଣ୍ଡ ଆଉ ଗୋଟେ ଭ୍ରାନ୍ତ ଧାରଣା ଥାଏ ଯେ ଆଜମା ରୋଗୀ ଏକ୍ସରସାଇଜ କରିବା କଥା ନୁହଁ, କିନ୍ତୁ ଆକ୍ଚୁଆଲି ଯଦି ଲାଇଟ୍ ଏକ୍ସରସାଇଜ କରୁଛନ୍ତି ଆଣ୍ଡ ବ୍ରିସ୍କ ୱାକିଂ କରୁଛନ୍ତି, ଆଜମା ରୋଗୀଙ୍କ ପାଇଁ ସେଇଟା ଉପକାରୀ ହେଇପାରିଥାଏ। ଏଇ ଛୋଟ ଛୋଟ ଜିନିଷର ଧ୍ୟାନ ଯଦି ଆଜମା ରୋଗୀ ରଖୁଛନ୍ତି, ତାହେଲେ ନିହାତି ଭାବରେ ନିଜକୁ ସୁସ୍ଥ ରଖିବା ସହିତ ଆଜମା ରୋଗର ଯେଉଁ ସିମ୍ପଟମ୍ସ ଅଛି ତାକୁ କଣ୍ଟ୍ରୋଲରେ ରଖିପାରିବେ। ଯଦି ଆଜିକାର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।